ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଭଲରେ ଥିବେ ଆପଣମାନେ। ଆଉ ମୋର୍ କଥା କାଣା କହେମି, ଆମର୍ ଘରେ ଚାଲିଛି ଥଣ୍ଡା ଖାସି। ଥଣ୍ଡା ତ ହେଇଥିଲା, ଜଷ୍ଟ ଛାଡ଼ଲା। ଥଣ୍ଡା ଛାଡ଼ିଗଲା ପରେ ଏବେ ଖାସି ହେଉଛି। ଆଉ ଆମର୍ ବାବୁ, ଆମର୍ ଘରର ବଡ଼ ନାନୀ ଯେନ୍ ଅଛନ୍, ମାନେ ବାବୁର ମା କି, ସେମାନଙ୍କୁ ବି ଥଣ୍ଡା ହେଇଛେ ଟିକେ। ଆଉ ମା ଘରକୁ ବି ଥଣ୍ଡା ହେଇଛି, ମାନେ ମୋ ଶାଶୁ ମାକେ ଥଣ୍ଡା ହେଇଛେ। ଥଣ୍ଡା ଜର ସେମାନଙ୍କୁ ଧରି ଯାଇଥିଲା, ଟିକେ କମଲାନ କହୁନ୍ ତ। ଆଉ ହେନ୍ତା ଚାଲିଛେ ସୁଖେ ଦୁଃଖେ ଜୀବନଟା। ଆଉ ଆଇରର୍ ଭିଡ଼ିଓରେ ଅଛି ସ୍ପେଶାଲ୍ ପନିର ରେସିପି। ଆମର୍ ଘରେ ହେନ୍ତି ବି ପନିର ତ ହେତେ ନା ହୁଏ, ଜାଣିଥିବେ ଆପଣମାନେ, ଭିଡ଼ିଓରେ ଦେଖିଥିବେ। ମାଛ ମାଂସ ବେଲେ ପ୍ରାୟ ସବୁଦିନ, ଶନିବାର ସୋମବାର ଛାଡ଼ିଦେଲେ ସପ୍ତାହକ ନା 2 ଦିନ ଛାଡ଼ିଦେଲେ ବାକି 5 ଦିନ ପକ୍କା ହେସି ଆମର୍ ଘରେ ମାଛ ମାଂସ, ଏନ୍ତା ଚାଲିଛେ। ତ ପନିର ଫନିର ଆମେ ହେତେ ନା ରାନ୍ଧୁ, କାଏଁ କି ପନିର ବଡ଼ ନାନୀ ନାଇଁ ଖାନ୍ ବେଲେ ଝଣେ ନାଇଁ ଖାଉଥିବେ ଆର୍ ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ ନା। ତ ସେଥିର ଲାଗି ହେତେ ନାଇଁ ହୁଏ କହୁନ୍ ତ। ବେଲେ ପନିର ରେସିପିଟା ଦେଖୁନ୍, ମାନେ ବିନା ତୁନ୍ ଶାଗ୍ କିଛି ନାଇଁ ଥିଲେ ବି ପନିରରେ ମିଶାବାର୍କେ ତ ଇଜିଲି ବନେଇ ହେବା ଘରେ ପନିର। ତ ଦେଖୁନ୍ କେନ୍ତି କରି ମୁଇଁ ବନେଇଛେଁ ଯେ। ଆଉ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରବାର୍କେ ତ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଦିନ ପରେ ଫେର୍ ପଲାବ। ହଁ, ପଳେଇଲ। ଏଟା ଆମେ ନେମୁ। ଇଟା।
ସେମାନେ ନୂଆ ମୁକୁଳୁଛନ୍।
ହଁ, ସେ ତିନିଟା ଆମ ନାଁରେ କେସ୍ କରା।
କାଁ
ଦାନ ଦେଇ ନେଇଛୁ, ସେ ଯେନ୍ ଅଙ୍ଗନବାଡ଼ି ନା କରବେ।
ହଁ। ଜାନେ ମୋର୍ ସେ ଇଡଲି ପାଲି ସେ ସନ୍ଦା କରିଦେଲେ ବି ନାଇଁ।
ବିକାଶ ଆବାଜି।
ବିକାଶ।
ନାଇଁ, ବିକାଶ ଯେନ୍ ଆବା ବେଲା ଆଡ଼େ ପଲେଇ ଆବା।
ହଁ, ଠିକ୍ ଅଛି, ହେଟା ଛୁଟି ଅଛି।
ଏଇଟା ହଉଛି କାଲିର, କାଲି ସନ୍ଧ୍ୟାରେ ମାନେ ଏଇଟା ଅଚାନକ ଆସିଲେ ମୋର୍ ମାମୁଁ ଆଉ ମୋର୍ ଭାଇ କରି। ଆକ୍ଚୁଆଲି ମାନେ ମାମୁଁ ଘର ଅଫିସ୍ ଅଛି ଆମର୍ ଗାଁ ସାଇଡ଼୍ ଆଡ଼େ, ବୋଇଲେ ଆମର୍ ଗାଁର ଆଗକେ କହୁନ୍ ତ। ଆଉ ଆକାଶର ଅଫିସ୍ ତ ଅଛି ସେ ଝାରବନ୍ଦ ଆଡ଼େ ରହେସି। ବୋଇଲେ ମାମୁଁର ଅଫିସ୍କେ ଦୁଇ ଜଣ ଏଇଟା ଆସିଥିଲେ। ତ ମାମୁଁ କହିଲେ କି ଯୋଉ ବୁଲିକରି ଆସ୍ମା ଯେହେତୁ ଆସିଛୁଁ କହିଲେ। ତ ଏମାନେ ଏଇଟା ରାତି ମାନେ ସନ୍ଧ୍ୟାରେ, ରାତ ତ ନାଇଁ ହେଇଥି। ଆଉ ଶୀତ ମାସେ ତ ବେଲ୍ ବୁଡ଼ି ଗଲେ ହେନ୍ତି ବି ବେଲ୍ ବୁଡ଼ଲା ମାତ୍ରକେ 5 ବାଜିଲେ କି ସନ୍ଧ୍ୟା ହେଇଯାଉଛି। ତ ଏମାନେ ଏଇଟା ଆସିଥିଲେ, ଘରକେ ପହଞ୍ଚିଲା ବେଲେ 5:30 ହେଇଥିଲା। ଫୋନ୍ ବି ନାଇଁ କରି ଯାଉଛୁ ବୋଲିକରି ଅଚାନକ ପଲେଇ ଆସିଥିଲେ ଏଇଟା। ଆଉ ଆସିଲେ, କଥାବାର୍ତ୍ତା ହେଲେ ଆଉ ପଲାଲେ ଏଇଟା। ଆଉ ହେନ୍ତା ନର୍ମାଲି କଥାବାର୍ତ୍ତା ହେଲେ ଆଉ ପଲାଲେ। ତ ରହି ଆର୍ ପାରବେ କେଁ ସେମାନେ? ଆଉ ରହିବାର ହିସାବେ ବି ନା ଆସେ, ଏଇଟା କେତେ ଦୂର ବରଗଡ଼ ଆଉ ଆମର୍ ଘର୍। ତ ସବୁଦିନ ତ ଅଫିସରୁ ଘରକେ ଗଲେ ହେନ୍ତେ ଲେଟ୍ ହେଇଯାଏସନ୍, ତ ବୁଲିକରି ଆଜି ଯାଉଁ ବୋଇଲେ ଏଇଟା ଆସିଥିଲେ। ଏଇଟା ମୁଇଁ ବଟର୍ ଟିକେ ଦେଇଦେଲି। ବଟର୍ ଜାଗାରେ ଆପଣମାନେ ତେଲ୍ ବି ୟୁଜ୍ କରିପାରିବେ, ତେଲ୍ ଦେଲେ ବି ଚଲବା, ବଟର୍ ଥିଲା ବୋଲେ ଦେଇଦେସି କହିଲି। ଏଟା ଗରମ ହେଇ ସାରିଲା ପରେ ତାର ଉପରେ ଏଇଟା କାଜୁ ଦେଇଦେଲି ଟିକେ ଫ୍ରାଏ କରବାର୍କେ। କାଜୁ ପରେ ମିର୍ଚା ଟିକେ ଆଡ଼୍ କରିଦେଲି, ଏଇଟା ଶୁଖା ମିର୍ଚା। ଆଉ ତାପରେ ଏଇଟା ପିଆଜ ଦେଇଦେଲି। ପିଆଜକେ ଟିକେ ଭାଜି ହେବାର୍କେ ଦେଲି, ମାନେ ପିଆଜ ଭଲସେ ଭାଜି ନାଇଁ ହେଲେ ପିଆଜର ସେଣ୍ଟ ଆଏସି, ଜାଣିଥିବେ। ଟିକେ ଭାଜି ହେଇ ସାରିଲା ପରେ ତାପରେ ଏଇଟା ମୁଇଁ ପାତଲଘଣ୍ଟାକେ ଦେଇଦେଲି। ତ ପାତଲଘଣ୍ଟା ବି ହେଇଗଲା, ଟିକେ ସିଝିଲା ଭଳିଆ ହେଇଗଲା ବେଲେ ସେଟା କାଢ଼ିଦେଲି ଗୋଟେ ପ୍ଲେଟ୍ରେ, ସେଟା ଥଣ୍ଡା କରବାର୍କେ ରଖିଦେଲି। ତାପରେ ଏଇଟା ଆଉ ଟିକେ ବଟର୍ ଦେଲି, ମାନେ ପନିର୍କେ ଫ୍ରାଏ କରବାର୍କେ କହୁନ୍ ତ। ଆଉ ପନିର୍କେ ମୁଇଁ ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇକରି ଟିକେ ଜଷ୍ଟ ମାନେ ସାନି ଦେଇଥିଲି, ଦେଲି ଏଇଟା। ବେଶୀ ମିର୍ଚା ଗୁଣ୍ଡ ନାଇଁ ଦେଇକେ ହେଲେ କହ ତ ସେ ତୁନରେ ଫେନ୍ ଦେବ ମିର୍ଚା ଗୁଣ୍ଡ, ଫେନ୍ ଇଥି ଦେବ ବେଲେ କି ନାଇଁ ରାଗ କର୍ମା ନା, ଫିର୍ ବି ଟିକେ ଟିକେ ରାଗ କରିଥିଲା ସେ। ତ ସେ ମୋର୍ ପୁତୁରା ଖାଇ ନାଇଁ ପାରଲେ ବାବୁ ଘରେ, ରାଗ କରୁଛେ ବୋଲି। ଛୋଟ ଛୁଆ ନ କେନ୍ତାରି ଖାଇବେ ରାଗଟା, ଆଉ ବଡ଼ ଲୋକ୍ ତ ହେନ୍ତି ତ ଖାଇ ନି ପାରୁଛନ୍, ଛୋଟ ମାନେ କାଣା ଖାଇବେ। ତାପରେ ଏଇଟା ଭାଜି ସାରିଲା ପରେ ମୁଇଁ କାଢ଼ିଦେଲି। ମୁଇଁ ଯେନ୍ ବଟର୍ ଦେଇକରି ମାନେ ଏଇଟା କରୁଛେ, ଆପଣମାନେ ତେଲ୍ ବି ଦେଇପାରବେ କହୁନ୍ ତ, ବଟର୍ ତ ସମସ୍ତଙ୍କର ଘରେ ଥିବା ବୋଲି ମାନେ ନାଇଁ। ଆଉ ଆମର୍ ଗାଁ ଗହଲିରେ ତ ହେନ୍ତି ବି ବଟର୍ ବୁଟରା ହେତେ ନି ମିଲେ, ତ ତେଲ୍ ଦେଲେ ବି ଚଲବା, ହେନ୍ତା କିଛି ନାଇଁ।
ଆଉ ତାପରେ ଏଇଟା ବଟର୍ ଦେଲି, ଆଉ ଯେନ୍ତା ଆମର୍ ନର୍ମାଲି ପରଜିସୁଁ। ତାପରେ ଏଇଟା ଦେଇଦେଲି ସୁରସୋ। ସେଟା ଫୁଟି ଫୁଟା ସାରିଲା ପରେ ହଳଦୀ ଟିକେ ଦେଇଦେଲି। ଆଉ ହଳଦୀ ଦେଇ ସାରିଲା ପରେ ମିର୍ଚା ଗୁଣ୍ଡ ବି ଟିକେ ଆଡ଼୍ କରିଦେଲି। ମିର୍ଚା ଗୁଣ୍ଡ ତେଲରେ ଦେଲେ କଲର୍ ଟିକେ ଭଲ୍ ଆଏସି ନା, ସେଥିର ଲାଗି ମିର୍ଚା ଗୁଣ୍ଡ ତେଲରେ ହିଁ ମୁଇଁ ଦେସି ଦେଲେ। ତାପରେ ସେ ଥଣ୍ଡା କରି ରଖିଥିଲି ସେ ପେଷ୍ଟ ନେଇକେଁ ପିଆଜ, କାଜୁ ଆଉ ପାତଲଘଣ୍ଟାକେ ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ଦେଇଦେଲି। ମାନେ ଇତାକେ ଟିକେ ନେ ଘାଣ୍ଟୁଥିଲେ ନା ଭଲ୍ ହିଁ ନାଇଁ ହୁଏ, ତ ସେଥିର ଲାଗି ଟିକେ ଟିକେ ଘାଣ୍ଟି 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 ଇଏ କରୁଥିଲି ହେଟା। ମାନେ ବେଶୀ କିଛି ଦେଖ ପନିପରିବା କିଛି ନାଇଁ ଲଗାଇ ନା ଆଲୁ ଲଗା ହେଇଛି ନା କାଣା, ପିଆଜ ଆଉ ଟମାଟରରେ ଖାଲି। ଆଉ କାଜୁ ଅପସନ୍ ଏ, ଆପଣମାନେ ନାଇଁ ଦେଲେ ବି ଚଲବା, ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା। ସମସ୍ତଙ୍କର ଘରେ ସବୁବେଲେ ତ ନାଇଁ ଥାଏ କାଜୁ। ତ ଟମାଟର ଆଉ କାଣା ଆମର୍ କି ହଁ ଅଏଲ୍ ଆଉ ପାତଲଘଣ୍ଟା ଦେଇଦେଲେ ବି ଚଲବା। ଲେସୁନ୍ ଅଦା ଥିବା ବୋଲେ ବି ଦେଇଦେବି। ତାପରେ ଏଇଟା ମୁଇଁ ମାନେ ପନିର ମସଲା ଟିକେ ଦେଇଦେଲି, ଗରମ ମସଲା ଟିକେ ଦେଇଦେଲି। ତାପରେ ସେଟା ତାର୍ ବାସ୍ନା ଯିବା ବୋଲିକରି ସେଟା ଟିକେ ଆଉ ଟିକେ ବନି ଟିକେ ଭାଜି ହେବାର୍କେ ଦେଇଦେଲି। ତାପରେ ପାଣି ଦେଇଦେଲି। ତାପରେ ଏଇଟା ମିଲ୍କ ମେଡ୍ ଟିକେ ଥିଲା ବୋଲେ ଦେଇଦେଲି। ନାଇଁ ଏଇଟା ନାଇଁ ଦେଲେ ବି ଚଲବା, କଞ୍ଚା ଗୁରସ୍ ବି ଆଡ଼୍ କରସନ୍ ଲୋକ୍। ମାନେ ଏଇଟା ଥିଲା ଯେହେତୁ ଦେଇଦେସି କହିଲି, ନାଇଁ ଆପଣମାନେ ନାଇଁ ଦେଲେ ବି ଚଲବା କହୁନ୍ ତ। ବାକି ମୁଇଁ ଗୋଟେ, ହଁ, ମୁଇଁ ଗୋଟେ ପାତଲଘଣ୍ଟା କାଟିକି ନେଇଥିଲି। ଆପଣମାନେ ଚାହିଁଲେ ଦୁଇ ତିନିଟା ପାତଲଘଣ୍ଟା ବି କାଟିକରି ନେଇକରି ଗ୍ରାଇଣ୍ଡିଙ୍ଗ କରିପାରିବେ। ସେ ପିଆଜ ସାଙ୍ଗେ ଯେନ୍ ମୁଇଁ ପାତଲଘଣ୍ଟାକେ ଆର୍ ପିଆଜକେ ଯେନ୍ ଫ୍ରାଏ କଲି, ହେତିକି ବେଲେ ଆପଣମାନେ ଦୁଇ ତିନିଟା ପାତଲଘଣ୍ଟା ବି ନେଇପାରିବେ, ଯେନ୍ମାନେ ଟିକେ ବେଶୀ ଖଟା ଖାଏସନ୍ ସେମାନେ। ତ ପାଣି ପୁଣା ଦେଇଦେଲି। ଏଇଟା ଟିକେ ସେଟା ଭଲସେ ଭାଜି ସାରିଲା ପରେ ଯାଇକରି ମୁଇଁ ପାଣି ଦେଇଛେ। ତାପରେ ନୁନ୍ ପକେଇଦେଲି, ଏଟା ଫୁଟବାର୍କେ ଦେଇଦେଲି। ତାପରେ ପାଏନ୍ ଟିକେ ଫୁଟିଗଲା ପରେ ତାପରେ ପନିର୍କେ ଡାଇରେକ୍ଟ ପକେଇଦେଲି ନ। ତାପରେ ଏଇଟାକେ ଟିକେ ଫୁଟବାର୍କେ ଦେବାର୍କେ ପଡ଼ବା। ତାପରେ ଆମରଟା ରେଡ଼ି ହେଇଗଲା। ନୁନ୍ ନୁନା ତ ହେନ୍ତି ବି ସବୁ ଲଗେଇ ଦେଇଛେଁ। ତ ଏଇଟା ଆପଣ ମାନେ କେତିକି ପାଣିଚିଆ କରିବେ ସେଇ ହିସାବେ ଦେଖିବେ। ମାନେ ଯେ ବହଳଟା ବେଶୀ ଖାଏସନ୍ ଟିକେ ବହଲ ରଖିପାରବେ, ଯେ ପାଣିଚିଆ ଖାଏସନ୍ ପାଣିଚିଆ ବି ରଖିପାରବେ। ତ ଆମରଟା ଏତ୍କି ଝୋଲ୍ ଟିକେ ଟିକେ ରଖବାର୍ ଥିଲା, ତ ମୁଇଁ ଟିକେ ଝୋଲ୍ ମାନେ ଟିକେ ଏଇଟା ଆଡ଼୍ କରିଦେଇଛେଁ। ତ ଏଇଟା ରେଡ଼ି ହେଇଗଲାନ ଆମର୍ ପନିର, ବଟର୍ ପନିର। ତ ଠିକ୍ ଅଛି, ରହୁଛେ। ଏଇଟା ଆମର୍ କାଦୁ କଦା ଫାଇନାଲି ଷ୍ଟାର୍ଟ ହେଇଗଲାନ। ଆଉ ଇଥର ଧାନ ଆମେ ଟିକେ ଛୋଟ ଧାନ କରିଥିଲୁ, ଏଇ ଡୋଲିର ଧାନ। ତ କେନ୍ କି ଧାନ ଯଦି ଜଲ୍ଦି ହେବା ବୋଇଲେ ଜଲ୍ଦି କାଟି କୁଟା ଦେଲେ, କାଦୁ କୁଦା ଜଲ୍ଦି କରିଦେଇକିନା ଜଲ୍ଦି ପହ୍ଲା ପକାଲେ ଆଗକୁ ରୁଇ ବି ହେବା। ତ ସେଥିର ଲାଗି ଇଥର ଧାନ କାଟି କୁଟା ଏଇଟା ସାରିଲିନ। ଏଇଟା ହେନ୍ତି ବି କେନାଲ ପାଏନ୍ ଅଟଲାନ। ତ ଏଇଟା ପହ୍ଲା ପୁଲି ପକାବାର୍ କି ଜୁତା ଜୁତି ଷ୍ଟାର୍ଟ ହେଇଗଲାନ।